ସ୍କୁଲକୁ ବନ୍ଦ କରି ଦିଆଗଲା ପ୍ରଶାସନ ପକ୍ଷରୁ। ଏଭଳି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କାଞ୍ଜାମାଇ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ପିଲା ଥାଇ ସ୍କୁଲକୁ ବନ୍ଦ କରି ଦିଆଯାଇଛି। ପ୍ରଶାସନର ଏଭଳି ଭୁଲ ନିଷ୍ପତ୍ତି ଯୋଗୁଁ ଏବେ ସେହି ସ୍କୁଲରେ ପଢୁଥିବା 22 ଜଣ ପିଲାଙ୍କ ଭାଗ୍ୟ ଅନ୍ଧାରରେ। କଞ୍ଚାମାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ 1978 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ହେଲେ କରୋନା ପରେ କେହି ଶିକ୍ଷକ ନ ଆସିବାରୁ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସାର୍ମାନେ କାହିଁକି ସ୍କୁଲକୁ ଆସୁନାହାନ୍ତି ବୋଲି ପଚାରିବାରୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ତୁମ ସ୍କୁଲରେ କମ୍ ପିଲା ଥିବାରୁ ତାହାକୁ ବନ୍ଦ କରି ଦିଆଯାଇଛି। ଏହି ସ୍କୁଲକୁ ନିକଟସ୍ଥ କଡ଼ପଙ୍ଗା ବିଦ୍ୟାଳୟରେ ମିଶାଇ ଦିଆଯାଇଛି ବୋଲି କୁହାଯାଇଛି। ସେହିଦିନଠାରୁ ଗ୍ରାମବାସୀ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ବିଷୟରେ ଅବଗତ କରିଆସୁଥିଲେ ହିଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଚଳିତ ଶିକ୍ଷାବର୍ଷରେ ଏହି ପିଲାମାନେ କେଉଁଠି ନାମ ନ ଲେଖାଇ ଘରେ ବସି ରହିଛନ୍ତି।
ସରକାର ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ସ୍ମାର୍ଟ ସ୍କୁଲ ତିଆରି କରୁଛନ୍ତି, କିନ୍ତୁ ସରକାର ଭୁଲି ଯାଉଛନ୍ତି ଯେ କନ୍ଧମାଳ ଜିଲ୍ଲା ଏମିତି ଏକ ଜିଲ୍ଲା ରହିଛି ଯେଉଁଠି 600ରୁ ଉର୍ଦ୍ଧ୍ୱ ଗାଁକୁ ଦିନିକିଆ ଚଲାପଥ ମଧ୍ୟ ନାହିଁ। ଗାଡ଼ି ବା ବାଇକ୍ ତ ଯିବା ଦୂରର କଥା, ପାଦ ଚଲା ରାସ୍ତା ମଧ୍ୟ ଏଭଳି ଗାଁ ଅଛି ଯେଉଁଠି ନାହିଁ। କିନ୍ତୁ ସରକାର ଗୋଟେ ନୂଆ ନିୟମ ଆଣି ଯେଉଁଠି 20ରୁ ତଳକୁ ପିଲା ରହିଛନ୍ତି ସେ ସ୍କୁଲକୁ ବନ୍ଦ କରି ଦିଆଯାଉଛି। କିନ୍ତୁ କନ୍ଧମାଳରେ ଯେଉଁ ଗ୍ରାମର ଯେଉଁ ଗାଁ ଗୁଡ଼ିକ ରହିଛି, ବିଶେଷ କରି ଆମେ ଆଜି ପହଞ୍ଚୁ ଆସିକି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ଅତି ଉପାନ୍ତ ଅଞ୍ଚଳ, ଯେଉଁଟା କହିଲେ ମାଓବାଦୀ ମାଓଇଷ୍ଟ ଅଞ୍ଚଳ କହିବାକୁ ଗଲେ ବାଲଦାପଡ଼ାର କଞ୍ଜାମାଇ ଗାଁରେ, ଯେଉଁଠିକି ପ୍ରଥମେ ଯେଉଁ ସ୍କୁଲଟି ତାଙ୍କର ଥିଲା କଞ୍ଜାମାଇ ସ୍କୁଲ, ସେ ସ୍କୁଲ ଯିବାକୁ 4 କିଲୋମିଟର ପଡ଼ୁଥିଲା ପିଲାମାନଙ୍କୁ। ଆପଣ ଦେଖୁଥିବେ ମୋ ପଛରେ ଯେ ପାହାଡ଼ ଜଙ୍ଗଲ ରାସ୍ତା ଆପଣ ଦେଖୁଥିବେ, ନାଳ ଦେଖୁଛନ୍ତି, ଏ ନାଳ ମଧ୍ୟ ରହିଛି, ଏ ନାଳ ପାର କରି ଯାଉଛନ୍ତି। ଏଇ ବର୍ଷା ଦିନ ଆସିଲାଣି, ଏ ନାଳ ହଠାତ୍ ଦେଖିଥିବେ ପାଣି ନଥିବ, କିନ୍ତୁ ହଠାତ୍ ଦେଖିବେ ନାଳରେ ଏତେ ପାଣି ଆସିଯିବ ଯେ ଜିଲ୍ଲା ଚଲା ପଥକୁ ମଧ୍ୟ ଲୋକ ଯାଇପାରିବେନି। ପିଲା ଯାଇଥିବେ ସ୍କୁଲକୁ, ଫେରିବା ବି ବାପା ମା କଷ୍ଟ ହେଇଯିବ। ଆଉ ସବୁଠୁ ବଡ଼ କଥା, ଯେଉଁ ଜଙ୍ଗଲ ରାସ୍ତା ରହିଛି, ଆପଣ କନ୍ଧମାଳ ଜିଲ୍ଲାରେ ଭାଲୁମାନଙ୍କର ଅତ୍ୟନ୍ତ ଆତଙ୍କ ରହିଛି। ସବୁବେଳେ ଏଠି ଭାଲୁ ଚଲାବୁଲା କରନ୍ତି, ବାଘ ମଧ୍ୟ ରହିଛନ୍ତି, ଚିତା ମଧ୍ୟ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ପିଲା ସେ ଡରକୁ ବିକ୍ଷେପ କରି ଦୀର୍ଘ 4 କିଲୋମିଟର କରି କଞ୍ଜାମାଇ ପହଞ୍ଚିଥିଲେ। ଆଜି ଆମେ ଏଇ ପିଲାଙ୍କ ସାଙ୍ଗରେ ଅଛୁ, ପଚାରିବା ତାଙ୍କୁ ଏଠି କେତେ କିଲୋମିଟର ରହିଛି ଯିବା ପାଇଁ ଆଉ ସେ କେମିତି ଯାଉଛନ୍ତି। ମାନେ କ'ଣ କହିବ, ତମେ କେଉଁଠୁ ଆସିଲ, କେଉଁ ଗାଁରୁ ଆଉ କେତେ ବାଟ ଚାଲି ଚାଲି ଯାଉଛ?
ମାଣ୍ଡିବାଲା।
ହଁ, କେଉଁଠି ଯାଉଛ?
କଞ୍ଜାମାଇ।
ଏବେ କଞ୍ଜାମାଇ ଯେଉଁ ସ୍କୁଲ ବନ୍ଦ ହେଲା, ଏବେ କେଉଁଠି ଯାଉଛ?
ଡୁଣ୍ଡୁମୁଣ୍ଡା।
କେତେ କିଲୋମିଟର ରାସ୍ତା ହେଉଛି?
10 କିଲୋମିଟର।
10 କିଲୋମିଟର। ତମକୁ କେମିତି ଲାଗୁଛି, କଷ୍ଟ ହେଉଛି? କେମିତି ରାସ୍ତା ଆସୁଛ, ଜଙ୍ଗଲ ଭିତରେ କେମିତି ଆସୁଛ?
ଡରି ଆସୁଛୁ, ଡରି ଡରି ଆସୁଛୁ।
ଆପଣ ଶୁଣୁଥିଲେ, ସେ ଛୋଟ ପିଲା ଠିକ୍ ସେ କହି ପାରୁନି, ଏ ଯେଉଁ ଡରି ଡରିକି ଆସୁଛନ୍ତି। ତାପରେ ଆଉ ଜଣେ ଆମର ଝିଅ ଅଛି, ତାକୁ ପଚାରିବା, ତମେ କେଉଁଠୁ ଆସୁଛ ଆଉ କେମିତି ଡରିକି ଏତେ ବାଟ ଆସୁଛ? କେଉଁ ସ୍କୁଲ ଆସିଲ, କେଉଁଠିକି ଯିବ?
ମାଣ୍ଡିବାଲା।
କୁଆଡ଼େ ଯିବ? କେଉଁଠୁ?
କଞ୍ଜାମାଇ ସ୍କୁଲ।
ବର୍ତ୍ତମାନ କଞ୍ଜାମାଇ ସ୍କୁଲ ବନ୍ଦ ହେଇଛି, ଏବେ କେଉଁ ସ୍କୁଲକୁ ଯାଉଛ?
କଡ଼ମପଙ୍ଗା।
ଏଠୁ କେତେ ବାଟ?
10 କିଲୋମିଟର।
ତମକୁ ଡର ମାଡ଼ୁନି ଏତେ ବାଟ ଚାଲି ଚାଲିକି ଯାଉଛ ଜଙ୍ଗଲ ଭିତରେ?
ଡର ମାଡ଼ୁଛି।
କ'ଣ କ'ଣ ଜଙ୍ଗଲରେ ଅଛନ୍ତି?
ବାଘ, ଚିତା।
ଆଉ କ'ଣ?
ଭାଲୁ।
ତମକୁ ଡର ମାଡ଼ୁନି ଏଇ ଯେଉଁ ଯାଉଛ ରାସ୍ତାରେ?
ଡର ମାଡ଼ୁଛି।
ଆପଣ ତ ଶୁଣୁଥିଲେ, ଛୋଟ ପିଲାମାନେ 1ରୁ ପଞ୍ଚମ କ୍ଲାସ୍ର ପିଲାମାନେ ରହିଛନ୍ତି। ତ ଏମାନେ ଏଇ ଯେଉଁ ରାସ୍ତା ଦେଇକି ଯାଉଛନ୍ତି, ସ୍କୁଲ ବନ୍ଦ ହେଲା ପରେ ଏବେ ବର୍ତ୍ତମାନ 10 କିଲୋମିଟର ଆମକୁ ଯିବାକୁ ପଡ଼ୁଛି। ବର୍ଷା ଦିନେ ଆମେ ଯେଉଁ ନାଳରେ ବର୍ତ୍ତମାନ ଠିଆ ହେଇଛୁ, ଏ ନାଳରେ ହଠାତ୍ ଦେଖିବେ ଆପଣ ହয়তো ଆଉ ଅଧଘଣ୍ଟା ପରେ ଏଠି 10 ଫୁଟ ଉଚ୍ଚରେ ପାଣି ଯାଉଥିବ। ଯେତେ ପାହାଡ଼ର ପାଣି ଯେତେବେଳେ ଆସୁଛି, 10 ଫୁଟ ଉଚ୍ଚରୁ ପାଣି ଏଥିରୁ ଯିବ। ସେତେବେଳେ ପିଲାମାନେ ଯଦି ସ୍କୁଲ ଯାଇଥିବେ ହୟତ ଫେରି ପାରିବେନି, ହୟତ ରାସ୍ତା ରହିଯିବେ। ବାପା ମା ଘରେ ଚିନ୍ତାରେ ଥିବେ ଯେ ପିଲା କେମିତି ପହଞ୍ଚିବେ, କାରଣ ବାପା ମା ମଧ୍ୟ ଯାଇପାରିବେନି ପାଣି ହେଲେ। ତ ଯେଉଁ ପାଖ ସ୍କୁଲ ରହିଛି, ଯେଉଁ 4 କିଲୋମିଟର ଯେଉଁଠି ପଢ଼ୁଥିଲା ଯେଉଁ ସ୍କୁଲ ରହିଛି କଞ୍ଜାମାଇ ସ୍କୁଲ, ସେ ସ୍କୁଲକୁ ଚାଲୁ କରିବା ପାଇଁ ବର୍ତ୍ତମାନ ମାନେ ଜିଲ୍ଲାପାଳଠୁ ଆରମ୍ଭ କରି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ତଥା ପ୍ରତାପ ଜେନା ଯେଉଁ ଆସିଥିଲେ ଭିଜିଟ୍ କରିବା ପାଇଁ କନ୍ଧମାଳ, ତାଙ୍କୁ ମଧ୍ୟ ଏମାନେ ଦେଇଛନ୍ତି ଦାବି। ଆଜି ପର୍ଯ୍ୟନ୍ତ ସେ ଦାବି ତାଙ୍କର ପୂରଣ ହୋଇପାରୁନାହିଁ କି ପିଲାମାନେ ସ୍କୁଲକୁ ମଧ୍ୟ ଯିବେ। ଆଜି ଆମ ସାଙ୍ଗରେ ତାଙ୍କର ଅଛନ୍ତି ଅଭିଭାବକ ଅଛନ୍ତି, ସେମାନେ ଯେଉଁ ନେଇକି ଆସି ଛାଡ଼ିବାକୁ ଯାଉଛନ୍ତି। ଆପଣ ଆସନ୍ତୁ, କ'ଣ ଆପଣ ଅସୁବିଧା ହେଉଛି, କ'ଣ ରହିଛି ପ୍ରୋବ୍ଲେମ୍, କାହିଁ ପିଲାମାନେ କେମିତି ଯାଉଛନ୍ତି, କ'ଣ ରହିଛି ପ୍ରୋବ୍ଲେମ୍?
ଆଜ୍ଞା, ଆମର ପିଲା ଯାକ ଆଗ କଞ୍ଜାମ ସ୍କୁଲରେ ପଢ଼ୁଥିଲେ। ଆମେ ଆସିକି ଛାଡ଼ି ଦେଇକି ଯାଉଥିଲୁ ଆଜ୍ଞା। ନାଲଟା ଡେଗେଇ ଦେଲେ ସ୍କୁଲ ଯାଇକି ପଢ଼ିକିରି ଆସୁଥିଲେ ଆଜ୍ଞା, ପୁଣି ନେଇ ଆସୁଥିଲୁ ଆମେ। ଦିନେ ଦିନେ ଏମିତିକି ବର୍ଷା ହେଲେ ନାଲ ଏପଟେ ବି ରହିଯାଉଥିଲେ ଆଜ୍ଞା। ଏବେ ଆମେ ସେଇଟା ଛାଡ଼ି ଦେଇ ଯିବୁ ବୋଲି ଆମେ ସ୍କୁଲଟା ଉଠିଗଲା ବୋଲି ଖବର ପାଇଲୁ, ଯେମିତି କଣପଙ୍ଗା ସ୍କୁଲରେ ନାଁ ଲେଖେଇଦେଲୁ ଆଜ୍ଞା। ନାଁ ଲେଖେଇଦେଲେ, ଆମେ ନାଲଟା ଡେଗେଇ ଦେଲେ ପିଲା ଯାକ ଡରିକି ଯାଉନାହାନ୍ତି, ପଳେଇ ଆସୁଛନ୍ତି ଘରକୁ ଆଜ୍ଞା, ଫେରିକିରି ପଳେଇ ଆସୁଛନ୍ତି।
ସେଥିପାଇଁ ଆମର ଦାବି ଅଛି ଆମର ସ୍କୁଲଟା ନ ରହୁ, ଆମର ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତୁ ଆଜ୍ଞା।
ଏଇ ଯେଉଁ ବର୍ତ୍ତମାନ ଯେଉଁ ନୂଆ ସ୍କୁଲ ହେଇଛି କଡ଼ମା କହୁଛନ୍ତି, ସେଟା ଏଠୁ ଆପଣ ଗାଁକୁଠୁ କେତେ ବାଟ?
ଏଇଟା ଆମର ଆଜ୍ଞା 10 କିଲୋମିଟର ହେଇଯାଉଛି ଆଜ୍ଞା। ଆମକୁ ଆଗ ଏଇଟା 4 କିଲୋମିଟର ପଡ଼ୁଥିଲା କଞ୍ଜାମ ସ୍କୁଲରେ, ସେଠୁ ଆଗ 6 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ଆଜ୍ଞା ପିଲାଙ୍କୁ। ସେଥିପାଇଁ ଆମେ ସେଠିକି ଛାଡ଼ିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ ଆଜ୍ଞା। ଗାଁ ଯାକ ସେଠି ପାଠ ପଢ଼ିକିରି ମଣିଷ ହେବା ଅପେକ୍ଷା ମୂର୍ଖ ହେଇକି ଘରେ ହେଲେ ଭଲ ଆଜ୍ଞା। ଆମକୁ ପିଲାମାନେ ଜୀବନକୁ ବିପଦ କରିକି ଯାଉଛନ୍ତି ସେତିକି ଦୂର।
ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଅଛି ଇଲାକା ଅଛି, ଏ ପୁରା ମାଓପ୍ରବଣ ଇଲାକା, ମାଓବାଦୀଙ୍କର ଚଳପ୍ରଚଳ ରହିଛି। ଆପଣ ଭାବୁଛନ୍ତି କି ଏ ପିଲା କାଲି ଯଦି ମୂର୍ଖ ପାଠ ନ ପଢ଼ିବେ କ'ଣ ହେବେ?
କ'ଣ କରିବୁ ଆଜ୍ଞା, ସେଥିପାଇଁ ତ ଆମେ ପିଲାମାନଙ୍କୁ ମୂର୍ଖ କରି ରଖିବାକୁ ଭଲ ବୋଲି ଭାବୁଛୁ ଆଜ୍ଞା। ଯଦି ବିପଦକୁ ଆମେ କାହିଁ ଡାକିବୁ ଆଜ୍ଞା? ପିଲାଟା ଜୀବନ ବଡ଼ କଥା ଆଜ୍ଞା, ପାଠ ବଡ଼ କଥା ନୁହେଁ ଆମର ପାଇଁ।
ଆପଣ ଶୁଣିଥିଲେ ଯେ ତା ପିଲା ପାଠ ପଢ଼ା ଅପେକ୍ଷା ଜୀବନ ତାଙ୍କର ହେଉଛି ମୂଲ୍ୟବାନ ରହିଛି। ଯଦି ପାଠ ସେମାନେ ପଢ଼ି ଯଦି ହଇରାଣ ହୁଅନ୍ତି ବା ତାଙ୍କୁ ରାସ୍ତାରେ ଯଦି ଭାଲୁକେ ଆକ୍ରମଣ କୌଣସି କାରଣରୁ ତାଙ୍କର କିଛି ଅସୁବିଧା ହୁଏ, ତା ପାଇଁ ହয়তো ଅଭିଭାବକମାନେ ତାଙ୍କର ଭୟରେ ରହିଛନ୍ତି। ତାଙ୍କର ଯେଉଁ ସ୍କୁଲ ରହିଛି, ଏ ସ୍କୁଲରେ କମ୍ ସେ କମ୍ 25 ଜଣ ପିଲା ପାଠ ପଢ଼ୁଛନ୍ତି। ତ ଏ ପାଖ ଆଖ ଯେଉଁ ପିଲା ଆହୁରି ପିଲା ରହିଛନ୍ତି, ସେମାନେ ମଧ୍ୟ ପଢ଼ିବେ, କିନ୍ତୁ 10 କିଲୋମିଟର ଯିବା ତାଙ୍କର ଅସମ୍ଭବ ହେଉଛି। କନ୍ଧମାଳ ଫିରିଙ୍ଗା କଞ୍ଜାମାଝିରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।